ଦେଖନ୍ତୁ, ବିରୋଧୀ ଦଳ ଆଜିକି 16 ତାରିଖ ପାଖରୁ ଯେଉଁ ଗୃହରେ ହଟ୍ଟଗୋଳ କରୁଛନ୍ତି, ଗୃହ ଚଳାଇବା ପାଇଁ ଇଣ୍ଟେନସନ୍ ଦେଉନାହାନ୍ତି, ବାସ୍ତବରେ ସେମାନେ ଚାହୁଁଛନ୍ତି କ'ଣ? ତାଙ୍କ ନିଜ ଦଳର ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଛି, ନିଜ ଦଳରେ ଯେଉଁମାନେ ଭାବରେ ବିରୋଧ ଭାବ ଦୁଇ ଭାଗ ହେଇଗଲାଣି ଦଳ, ଏହାକୁ ଲୁଚେଇବା ପାଇଁ ଏବଂ ଯେଉଁ ବିଜୁ ନବୀନ ଇନ୍ସପିରେସନ୍ ଫାଉଣ୍ଡେସନ୍ ଟ୍ରଷ୍ଟ ଯେଉଁ ଦିଲ୍ଲୀରେ ହେଇଛି ତାକୁ ଲୁଚେଇବା ପାଇଁ ଇଏ ନାଟକବାଜି କରୁଛନ୍ତି। ଏସ୍ସିବିରେ ଯେଉଁ ମାନେ ଦୁର୍ଘଟଣା ଘଟିଲା, ସେଥିପାଇଁ ସରକାର ସମ୍ବେଦନଶୀଳ ଅଛନ୍ତି ଏବଂ ତୁରନ୍ତ ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା, ଦୁଇ ଦୁଇଟି କମିଟି କରି ମୃତକଙ୍କ ପରିବାରକୁ ଯାହା ସହାୟତା ଦେବା କଥା ଏବଂ ସ୍ଥାନାନ୍ତର କଥା, ଯାହା ବି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ରାଜ୍ୟ ସରକାର ତୁରନ୍ତ ବେଗରେ ନେଇଛନ୍ତି। କିନ୍ତୁ ଏମାନେ ଯେଉଁ ଭାବରେ ବିଧାନସଭାରେ ନାଟକବାଜି କରୁଛନ୍ତି, ଆଲୋଚନା କରୁନାହାନ୍ତି, ଆଲୋଚନା କଲେ ତ ତାର ସମାଧାନ ବାହାରିବ। ଇଏ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଏ ମୃତକ ପରିବାରକୁ ଏବଂ ମୃତ ବ୍ୟକ୍ତିଙ୍କୁ ଏମାନେ ଉପହାସ କରୁଛନ୍ତି ଏବଂ ତାଙ୍କ ତଦନ୍ତରେ ଏମାନେ ବାଧା ସୃଷ୍ଟି କରୁଛନ୍ତି। ବାସ୍ତବରେ ଏ ଯେଉଁ ରାଜ୍ୟସଭା ନିର୍ବାଚନରେ ତାଙ୍କର ଯେଉଁ ପରାଜୟ ହେଇଛି ଏବଂ ତାଙ୍କ ଦଳ ପକ୍ଷରୁ ଯେଭଳି ଭାବରେ ତାଙ୍କ ସଭାପତିମାନଙ୍କୁ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ କଥାକୁ ଏବଂ କଂଗ୍ରେସର ସଭାପତି ଭକ୍ତ ଦାସ କଥାକୁ ଫୁ କରି ଯେଭଳି ଭାବରେ ତାଙ୍କ ଦୁଇ ସଭାପତିଙ୍କ ଗାଲରେ ଚୂନ କଳା ତାଙ୍କ ବିଧାୟକମାନେ ମାରି କ୍ରସ୍ ଭୋଟିଂ କରିଛନ୍ତି, ନିଶ୍ଚିତ ଭାବରେ ସେ କଥାକୁ ଲୁଚେଇବା ପାଇଁ ସେମାନେ ଏଭଳି ନାଟକ। ଏବଂ ବିଜୁ ଜନତା ଦଳ ଯେଉଁ ଇନ୍ସପାରେସନ ବିଜୁ ନବୀନ ଇନ୍ସପାରେସନ ଫାଉଣ୍ଡେସନ ଟ୍ରଷ୍ଟ କରିଛି, ତାଙ୍କ ବିଧାୟକମାନେ ଜାଣିନାହାନ୍ତି ଏବଂ ବିଧାୟକ ତାଙ୍କର ବିରୋଧୀ ଦଳର ଯେଉଁ ସଚେତିକା, ମୁଖ୍ୟ ସଚେତିକା ପ୍ରମୀଳା ମଲ୍ଲିକ ନିଜେ 2 ଦିନ ତଳେ କହୁଛନ୍ତି ଯେ ସେଭଳି କ'ଣ ଆମର ହେଇନାହିଁ। କିନ୍ତୁ ତାର ଗୋଟେ ଦିନ ପରେ ନବୀନ ପଟ୍ଟନାୟକ ନିଜେ ସ୍ୱୀକାର କରୁଛନ୍ତି, ପ୍ରେସରେ କହୁଛନ୍ତି ଯେ ହଁ, ବିଜୁ ନବୀନ ଇନ୍ସୁରାନ୍ସ ଫାଉଣ୍ଡେସନ ହେଇଛି, ମୁଁ ଲକ୍ଷେ ଟଙ୍କା ଆଉ ଯେଉଁ 4000 କୋଟି 8 କିଏ ଦେଲା, କାହିଁକି ଦେଲା, କୋଉଠି ଆସିଲା ଏବଂ ଟ୍ରଷ୍ଟ ଯଦି ଓଡ଼ିଶାର ବିକାଶ ପାଇଁ ସରକାର ତାଙ୍କ ବିଧାୟକ ସନ୍ଦିହାନ ଅଛନ୍ତି। 22 ଜଣ ବିଧାୟକ ଯାଇଥିଲେ ନବୀନ ପଟ୍ଟନାୟକ ଯେ ପ୍ରକୃତରେ ହେଇଛି ନାହିଁ, ଦୁଇ ଭାଗରେ ପରିଣତ ହେଇଛି। 50 ଆସି ପହଞ୍ଚିଲା 48, 48 6 42, 22 ଜଣ ବିଧାୟକ ବର୍ତ୍ତମାନ ଦଳ ଛାଡ଼ିବା ଅବସ୍ଥାରେ ଅଛନ୍ତି, ଆଉ ରହିବେ 20 ଦିନ ପରେ ଥିବେ ସହଯୋଗୀ ତାମିଲନାଡୁ ବାଲା ଥିବେ, ଆଉ କେହି ନଥିବେ ନା ବାଜେଗି।